ପ୍ରଜ୍ଞାପାରମିତା ପ୍ରଧାନ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜି ଏଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ବହୁତ କୁନି କୁନି ବୈଜ୍ଞାନିକ ବୈଜ୍ଞାନିକମାନେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭା ପ୍ରଦର୍ଶିତ କରୁଛନ୍ତି। ଆସନ୍ତୁ ଦେଖିବା ଏବଂ ବୁଲିଯିବା ବିଜ୍ଞାନ ମେଳା।
ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ଏ ପ୍ରଦର୍ଶନୀର ଇଏ ଗୋଟେ ଶୁଭାରମ୍ଭ, ଆଜି ଶୁଭ ଉଦ୍ଘାଟନୀ ଉତ୍ସବ। ଏଥିରେ ଆମର ପାଖାପାଖି 100ଟି ବିଦ୍ୟାଳୟର ସବୁ ପ୍ରକଳ୍ପ ଆଣିଛନ୍ତି। ପିଲାମାନଙ୍କ ମନରେ ଯେଉଁ ବୈଜ୍ଞାନିକ ମନୋଭାବକୁ ଉଦ୍ରେକ କରିବା ପାଇଁ ବର୍ତ୍ତମାନ ଯେଉଁ ବିଜ୍ଞାନ ଯୁଗ ଚାଲିଛି, ଆମର ଶଯ୍ୟା ତ୍ୟାଗ କଲା ଠାରୁ ଶଯ୍ୟାକୁ ଗଲା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ବିଜ୍ଞାନର ଯେହେତୁ ସଫଳତା ରହିଛି, ପ୍ରତ୍ୟେକ କାର୍ଯ୍ୟକୁ ଆମେ ସଫଳତାର ସହିତ କାର୍ଯ୍ୟ କରି ଆମେ ସମୟକୁ ବଞ୍ଚେଇ ପାରୁଛନ୍ତି ଏବଂ ଉତ୍ପାଦନ ବଢ଼ାଇ ପାରୁଛନ୍ତି, ମଣିଷକୁ ଗୋଟେ ସରସ ସୁନ୍ଦର ମଧୁମୟ ଜୀବନର ପରିପ୍ରକାଶ କରୁଛନ୍ତି। ସେଥିପାଇଁ ପିଲାମାନେ ଏଇ ଜଳସେଚନ ହେଉ, କୃଷି ହେଉ, ଗମନାଗମନ ହେଉ, ଚିକିତ୍ସା ଶାସ୍ତ୍ର ହେଉ ବା ଯେକୌଣସି କ୍ଷେତ୍ରରେ ତାଙ୍କର ପ୍ରତିଭାକୁ ପ୍ରତିଭାତ କରି ତାଙ୍କର ପାରଦର୍ଶିତାକୁ ଉପଯୋଗ କରି କିପରି ଭବିଷ୍ୟତରେ ଜଣେ ଜଣେ ବଡ଼ ବୈଜ୍ଞାନିକ ହେଇ ସେ ପରିବାର, ସମାଜ, ରାଷ୍ଟ୍ର ଆଉ ବିଶ୍ୱ ଗଠନରେ ସେମାନଙ୍କୁ ସାମିଲ କରାଯାଇପାରିବ, ସେଥିପାଇଁ ତାଙ୍କ ମନରେ ଯେଉଁ ଅଛି ଅଭୀପ୍ସା ରହିଛି, ସେଥିପାଇଁ ଆଖିରେ ଆଖିଏ ସ୍ୱପ୍ନ ଆଉ ହୃଦୟରେ ଭାଷା ଦେବା ପାଇଁ ଏଇ ବିଭିନ୍ନ ବିଦ୍ୟାଳୟରୁ ଆମର ବାଲେଶ୍ୱର ଜିଲ୍ଲାରୁ ସବୁ ପିଲାମାନେ ପ୍ରକଳ୍ପ ଆଣିଛନ୍ତି। ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ପାଇଁ ଆଉ ଉତ୍ସାହ ଦେବା ପାଇଁ ଗାଇଡ଼ ଟିଚର୍ସ ଆସିଛନ୍ତି।
ଆଜିର ଯେଉଁ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଆମ ବିଦ୍ୟାଳୟ, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଥିରେ 12ଟି ବ୍ଲକର 99 ଜଣ, 99ଟା ଷ୍ଟଲ୍ ଲାଗିଛି ଏବଂ ବହୁତ ପିଲା ଏଥିରେ ଭାଗ ନେଇଛନ୍ତି। ଯେଉଁମାନେ ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇଥିଲେ, ସେମାନେ ଏଠାକୁ ଆସି ଭାଗ ନେଇଛନ୍ତି ଏବଂ ଏହା ବହୁତ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ବିଦ୍ୟାଳୟ ଏଥିପାଇଁ ସ୍ଥାନିତ ହେଇଛି ଏବଂ ଆମ ବିଦ୍ୟାଳୟରେ ଏହା ଆୟୋଜନ କରାଯାଇଛି। ବହୁତ ଆନନ୍ଦର ବିଷୟ ଯେ ସବୁ ପିଲାମାନେ ଏଥିରେ ବହୁତ ସୁନ୍ଦର ଭାବରେ ଭାଗ ନେଉଛନ୍ତି। ଏହା ଏକ ବିଜ୍ଞାନର ପରିସୀମାକୁ, ଜ୍ଞାନର ପରିସୀମାକୁ ପରିବୃଦ୍ଧି କରିବ।
କରୋନା ଦ୍ୱାରା ଆମ ପିଲାମାନେ ଯେଉଁ ସ୍କୁଲ ଆସିପାରୁଥିଲେ, ବର୍ତ୍ତମାନ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଲା ପରେ MDMର ଖାଇବାର ବ୍ୟବସ୍ଥା ଯେଉଁ ହେଇଛି, ବର୍ତ୍ତମାନ ପିଲାମାନେ ସରକାରଙ୍କର ନାରା ସୃଷ୍ଟି ହେଇଛି, ହାତ ଧୁଅ, ଥାଳି ଧୁଅ, ସୁସ୍ଥ ରୁହ। ଏହା ମଧ୍ୟକୁ ପ୍ରଥମରୁ ଅଷ୍ଟମ ପିଲାମାନଙ୍କୁ ଟାଣି ନେଇଛି। ତେଣୁ ମୋର ଏଇ ପ୍ରୋଜେକ୍ଟ ଦ୍ୱାରା ମୁଁ ତିଆରି କରିଛି ଯେ କିଭଳି ପିଲାମାନେ ନିଜର ହାତ ଓ ଥାଳି ଧୋଇ କରୋନା ଠାରୁ ଦୂରେଇ ରହିବେ। ତେଣୁ ମୋର ଏଇ ପ୍ରୋଜେକ୍ଟର ଏହି ଟାଙ୍କି ଦ୍ୱାରା ଏଠାରେ ଗରମ ପାଣି ଏହି କପର ତାରରେ ସୃଷ୍ଟି ହେବ। ଏଠାରେ ଲିକ୍ୱିଡ଼ ଆସିବ, ଲିକ୍ୱିଡ଼ ଓ ଗରମ ପାଣିର ମିଶ୍ରଣ ହୋଇ ଏଠାରେ ମିକ୍ସଚର ଅବସ୍ଥାରେ ବାହାରିବ। ଏଠାରେ ପ୍ରଥମେ ଯେତେବେଳେ ପିଲାଟି ଗରମ ପାଣି ଥାଳିଟି ଧୋଇବ, ତାର ଜୀବାଣୁ ମୁକ୍ତ ହେବ ଏବଂ ଦ୍ୱିତୀୟରେ ଲିକ୍ୱିଡ଼ ଓ ଗରମ ପାଣି ମିଶା ଜଳରେ ଯେତେବେଳେ ଧୋଇବ, ଦ୍ୱିତୀୟ ଥର ପୁନଶ୍ଚ ସଫା ହେବ। ଶେଷରେ ପୁଣି ଥଣ୍ଡା ପାଣିରେ ଧୋଇବ। ତିନି ଥର ପ୍ରଣାଳୀରେ ଜଣେ ବ୍ୟକ୍ତି, ଜଣେ ପିଲା ଯଦି ହାତ କିମ୍ବା ଥାଳି ଧୋଇବ, ନିଶ୍ଚୟ ଜୀବାଣୁ ଠାରୁ ମୁକ୍ତ ହେବ। ତାପରେ କପର ତାର ହେଉଛି ଜୀବାଣୁ ମୁକ୍ତ କରିପାରିଥାଏ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ କୁନି କୁନି ପିଲା ମାନେ କୁନି କୁନି ଯେଉଁ ମାନେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, କୁନି କୁନି ବୈଜ୍ଞାନିକ ମାନେ ଅଛନ୍ତି, ତ ତାଙ୍କ ମନ ଭିତରେ ବୈଜ୍ଞାନିକ ମନୋଭାବ ବୃଦ୍ଧି କରିବା। ବିଜ୍ଞାନ ବିଷୟରେ ପିଲାମାନେ ଜାଣିବେ, ବିଜ୍ଞାନର ଉପକାରିତା, ବିଜ୍ଞାନ ଦ୍ୱାରା ଆମେ କ'ଣ ସବୁ ଲାଭ ପାଉଛେ। ଆଗରୁ ଯେଉଁ ବିଜ୍ଞାନ ଏତେ ଡେଭଲପ୍ କରିନଥିଲା, ଲୋକମାନେ କେମିତି ଅସୁବିଧା ସବୁ ଅନୁଭବ କରୁଥିଲା। ଏବେ ଯେଉଁ ବିଜ୍ଞାନ ଯେଉଁ ଡେଭଲପ୍ ହେଉଛି, ଲୋକମାନେ କେମିତି ସୁବିଧା ପାଉଛନ୍ତି, ବିଜ୍ଞାନ ଦ୍ୱାରା କ'ଣ କ'ଣ ସବୁ ହେଇପାରୁଛି, କେମିତି ଆମେ ଆମ ଆଗତ ଭବିଷ୍ୟତ ଜାଣିପାରୁଛେ, ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିପାରୁଛେ। ଆଉ ବିଶେଷ ଗୋଟେ ମେନ୍ ମାନେ ମୋଟୋ ହେଉଛି ବିଜ୍ଞାନ ମେଳାର ଯେ ପିଲାମାନଙ୍କ ଯେଉଁ ବୈଜ୍ଞାନିକ ମନୋଭାବ ଯେଉଁ ବୃଦ୍ଧି କରିବା, ତା ସହିତ ମାନେ ଦେଶର ଯେଉଁ ଡେଭଲପମେଣ୍ଟଟା ହେଉଛି, ଯାହାକି ବିଜ୍ଞାନ ବଳରେ ବେଶୀ ବେଶୀ କରି ହେଉଛି। ତ ବିଜ୍ଞାନ ଯେଉଁ ଦେଶର ଯେତେ ଡେଭଲପ୍, ତ ସେ ସେତେ ଡେଭଲପ୍ ହେବ।
ମୋ ପ୍ରୋଜେକ୍ଟ ହେଉଛି dust pollution control at crusher. Stone crushers are small scale industries in an organized sector. They provide basic materials for road and building construction. They are labor intensive. They release high percentage of fine particles and silica content, posing serious health problems. Fine inhalable particulate matter, which has more associated human health problems, was found high in the workplace of stone crusher. The study indicates that most of the people having respiratory problems. The student has developed technique to control dust pollution control at the crusher. Through this project, the dust cannot come outside, and again after recycling, we collect the dust for woodwork and control the water to continue the process. This project is useful to control pollution and beneficial for fulfillment of the mission.
ଆମେ କଥା ହେଲୁ ଏଥିରେ ଅଂଶଗ୍ରହଣ କରିଥିବା କୁନି କୁନି ବୈଜ୍ଞାନିକ ଏବଂ ତାଙ୍କ ଶିକ୍ଷକମାନଙ୍କ ସହିତ। ସେମାନେ ଏଭଳି ପ୍ରତିଭା ପ୍ରଦର୍ଶିତ କଲେ ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଜ୍ଞାପାରମିତା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।